କଟକସଦରନିର୍ବାଚନ ମଣ୍ଡଳୀ ୪୨ ମୌଜା ଦଧିବାମନପୁର ଭୁଆସୁଣୀ ପୀଠ ପରିସରରେ ଅଗ୍ରଣୀ ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ଯଦୁମଣି ସାହିତ୍ୟ କଳା ପରିଷଦ ପକ୍ଷରୁ ଅନୁଷ୍ଠାନର ସଭାପତି ଶରତ କୁମାର ରାୟଙ୍କ ସଭାପତିତ୍ୱରେ ଭାଷା ସାହିତ୍ୟ ମହୋତ୍ସବ କବି ସମ୍ମିଳନୀ ସମ୍ବର୍ଦ୍ଧନା ସଭା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହୋତ୍ସବରେ ଉଦ୍ଘାଟକ ଭାବେ ଡକ୍ଟର ସୁରେଖା ସୁନ୍ଦରୀ ସ୍ୱାଇଁ, ମୁଖ୍ୟ ଅତିଥି ଭାବେ ବିଜୟ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ସମାଜସେବୀ କଳିରତ୍ନ ବ୍ରହ୍ମାନନ୍ଦ ମହାନ୍ତି, ସମାଜସେବୀ ଶରତ ନାୟକ, ସମ୍ମାନିତ ଅତିଥି ଡକ୍ଟର ଶେଖ କଲିମୁଲ୍ଲା, ବନପ୍ରଭା ପରିଡ଼ା, ସମ୍ମାନିତ ଅତିଥି ଲଳିତେନ୍ଦୁ ପଲାଉରି, ସଭାପତି ସୁକୁମାର ସାମଲ, ସମ୍ପାଦକ ଶ୍ୟାମସୁନ୍ଦର ଦାସ, ଅସୀମ ଅମିତାଉ ଦାସ ପ୍ରମୁଖ ଯୋଗଦେଇ ଯଦୁମଣିଙ୍କ କର୍ମମୟ ଜୀବନୀ ଉପରେ ଆଲୋଚନା କରିଥିଲେ। ସରୋଜିନୀ ମିଶ୍ର, ଗୀତାଞ୍ଜଳି ପୃଷ୍ଟିଙ୍କ ସଂଯୋଜନାରେ ଶତାଧିକ କବି କବୟିତ୍ରୀ କବିତା ପାଠ କରିଥିଲେ। ନୃତ୍ୟ ଶିଳ୍ପୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ନୃତ୍ୟ ପରିବେଷିତ ହୋଇଥିଲା। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ସର୍ବଶେଷରେ ବୁଲେଇ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।